ଗୋଟିଏ ଦିନ ପରେ ଅର୍ଥାତ୍ ୧୪ ତାରିଖରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଲମ୍ବା ସମୟ ଧରି ଚାଲିବାକୁ ଥିବା ଏହି ବଜେଟ୍ ଅଧିବେଶନର ସୁପରିଚାଳନା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୂରା ଯୋଜନା କରିଛନ୍ତି।
ଶୁକ୍ରବାର ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ବଜେଟ୍ ଆକାର ବଢୁଛି, କିନ୍ତୁ କେନ୍ଦ୍ରୀୟ ଅନୁଦାନ କମୁଛି। ସରକାର କେମିତି ବଜେଟ୍ ପାଇଁ ପାଣ୍ଠି ଆଣିବେ? ବଜେଟ୍ ଅଧିବେଶନରେ ସରକାରଙ୍କ ପାଇଁ ଏହା ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଛି। କାଳିଆଠାରୁ ଗୃହ ନିର୍ମାଣ, ସରକାରଙ୍କ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ଉପରେ ଚିଲ ଆଖିରେ ନଜର ରଖିଛନ୍ତି ବିରୋଧୀ, ଯାହା ଅଧିବେଶନକୁ ସରଗରମ କରିବାକୁ ଯାଉଛି। ଏହା ବ୍ୟତୀତ ଆଇନ ଶୃଙ୍ଖଳା ପରିସ୍ଥିତି, ଦରଦାମ ବୃଦ୍ଧି, ରାଜ୍ୟରେ ନାରୀଙ୍କ ପ୍ରତି ହେଉଥିବା ଅତ୍ୟାଚାର, ମଣ୍ଡିରୁ ଧାନ ନ ଉଠିବା, ସଡ଼କ ଦୁର୍ଘଟଣା, ଜଳସେଚନ, ଇସ୍କନର ଅଦିନିଆ ରଥଯାତ୍ରା ଏବଂ ବିଦ୍ୟୁତ ତାର ଲାଗି ବସ୍ରେ ଯାତ୍ରୀଙ୍କ ମୃତ୍ୟୁ ଘଟଣାକୁ ଗଣି ଗଣି ବିରୋଧୀ ଉଠାଇବେ ବୋଲି କହିଛନ୍ତି।
ଧାନର ଯେଉଁ ଅଭାବୀ ବିକ୍ରି ହେଇଛି, କଟନୀ ଛଟନୀ ଇସ୍ୟୁ ଅଛି, ଏଇଟା ଗୋଟେ ମୁଖ୍ୟ ସମସ୍ୟା। ତ ଆଗାମୀ ଆସନ୍ତାକାଲି ହିଁ ଡିସାଇଡ଼୍ ହେଇପାରିବ କେଉଁ କେଉଁ ମୁଖ୍ୟ ସମସ୍ୟା ଉପରକୁ ଆମେ ଯିବୁ।
ଆଇନ ଶୃଙ୍ଖଳା ପରିସ୍ଥିତି ସାଂଘାତିକ, ସ୍ୱାସ୍ଥ୍ୟର ବିକାଶଟା ଆହୁରି ସାଂଘାତିକ। ଧାନ ଥୁଆ ହେଇଛି, କେହି ନେବାକୁ ଲୋକ ନାହାନ୍ତି। ସରକାରଙ୍କ କୌଣସି ଯୋଜନା ନାହିଁ ଧାନ କିଣିବା ପାଇଁ। ସବୁ ବିଷୟରେ ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରାଯିବ।
ବିରୋଧୀଙ୍କୁ ସାମ୍ନା କରିବାକୁ ଶାସକ ଦଳ ପୂରା ପ୍ରସ୍ତୁତ ହୋଇଛି। ଅଧିବେଶନ ଥିବାରୁ କେମିତି ସବୁ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ହୋଇ ପାରିତ ହେବ ସେ ଉପରେ ଅଧିକ ଗୁରୁତ୍ୱ ଦିଆଯିବ।
ଲଢ଼େଇ କରିକି ପାରିବେ ଆମକୁ। ପ୍ରସଙ୍ଗ ପାଇଁ ସରକାରୀ ଦଳ ପ୍ରସ୍ତୁତ ହେଇକି ଅଛନ୍ତି, କିଛି ଅସୁବିଧା ନାହିଁ। ସରକାରୀ ଦଳ ସବୁ କଥା ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ସବୁ କଥା ସମ୍ମୁଖୀନ ହେବାକୁ ପ୍ରସ୍ତୁତ।
ଫେବୃଆରୀ ୧୪ରୁ ଆରମ୍ଭ ହୋଇ ଏପ୍ରିଲ ୯ ତାରିଖ ପର୍ଯ୍ୟନ୍ତ ଚାଲିବ ବିଧାନସଭାର ବଜେଟ୍ ଅଧିବେଶନ। ଆସନ୍ତାକାଲି ୪:୩୦ରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଶୁକ୍ରବାର ଗୃହକୁ ସମ୍ବୋଧନ କରିବେ ରାଜ୍ୟପାଳ ଗଣେଶୀଲାଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ଅନିରୁଦ୍ଧ ମିଶ୍ର, ପ୍ରଶାନ୍ତ ସ୍ୱାଇଁ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।